ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଆଶା କରୁଛେଁ ଫ୍ରେଣ୍ଡସ୍, ସମସ୍ତେ ଭଲ୍ ହେଇଥିବ। ଫ୍ରେଣ୍ଡସ୍, ସବକ ଲାଗି ବହୁତ ବଢ଼ିଆ ଖୁସିର ଖବରଟେ ଆଇଛି କି 100ଟା ସବସ୍କ୍ରାଇବରରେ ସମସ୍ତେ ଚ୍ୟାନେଲକେ ମନିଟାଇଜ୍ କରିପାରବେ। ଖାଲି 100ଟା ବୋଲିକି ନାଇଁ ସେ ଫ୍ରେଣ୍ଡସ୍, କିଛି କିଛି କଣ୍ଡିସନ୍ ରହିଛି। ସେଇ କଣ୍ଡିସନ୍ ଯଦି ଫୁଲଫିଲ୍ କରୁଛ ତ ତୁମର ଚ୍ୟାନେଲ୍ ମନିଟାଇଜ୍ ହେଇଯିବା, ଏଡ଼୍ ମାନେ ବି ଆସବା ଆଉ ସେଥିରୁ ତୁମେ ପଇସା ରୋଜଗାର କରିପାରବ। ସୋ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ପୁରା ଡିଟେଲ୍ସ ବତାମି କେନ୍ ହିସାବେ ପଇସା ରୋଜଗାର କରାଯାଇ ପାରବା ୟୁଟ୍ୟୁବରୁ, ତୁମର ୟୁଟ୍ୟୁବରେ କେନ୍ ହିସାବେ ଏଡ଼୍ ଆସବା। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଲାଷ୍ଟ ତକ୍ ଲାଗି ରହ, ପୁରା ଡିଟେଲ୍ସ ଇନଫର୍ମେସନ୍ ଦେଇଦେମି। ପାଖାପାଖି 17ରୁ 18ଟା ପିଲା ମୋତେ ମେସେଜ୍ କରିଛନ୍ ଫ୍ରେଣ୍ଡସ୍, ଆଉ ସେମାନେ ଗୁଟେ ଟାଇପ୍ର କୋଶ୍ଚିନ୍ ହିଁ କରିଛନ୍। ସେମାନେ କହିଛନ୍ କି ଦାଦା, ଆମର ଚ୍ୟାନେଲ୍ ମନିଟାଇଜ୍ ହେଇସାରିଛି, ଆମେ ବ୍ୟାଙ୍କ ଡିଟେଲ୍ସ କେନ୍ ହିସାବେ ଦେଇପାରମୁ? ତ ଯେତେବେଲେ ମୁଇଁ ତାଙ୍କର ଚ୍ୟାନେଲ୍ ମାନଙ୍କୁ ଚେକ୍ କଲି, ଗଲି ଭିଡ଼ିଓ ଦେଖିଲି, ସେମାନଙ୍କର ସବୁ ଭିଡ଼ିଓରେ ଏଡ଼୍ ମାନେ ଆସୁଛେ, ଓକେ। ଆଉ ଦେଖିଲି କି ପାଖାପାଖି 100ଟା ପ୍ଲସ୍ ହିଁ ତାଙ୍କର ସବସ୍କ୍ରାଇବର ମାନେ ରହିଛି। ତ ଫ୍ରେଣ୍ଡସ୍, ମୁଇଁ ଗୁଟେ ହିଁ କଥା ଭାବିଲି କି ଯଦି ତାଙ୍କର 100ଟା ସବସ୍କ୍ରାଇବର ଅଛି ଆଉ ସେମାନେ ଯଦି ମନିଟାଇଜ୍ କରେଇ ପାରୁଛନ୍ ଚ୍ୟାନେଲ୍କେ, ତ ତୁମେ କାଁ ହେଲା ଯେ ନାଇଁ କରିପାରବ? ତ ଫ୍ରେଣ୍ଡସ୍, ମୁଁ ପୁରା ଡିଟେଲ୍ସ ଭାବେ ଜାଣବା ଲାଗି ଚାହିଁଲି, ଯେହେତୁ ମୋର୍ ଚ୍ୟାନେଲ୍ଟା ଟେକ୍ ନାଇଁ ସେ, କିନ୍ତୁ ଫେର୍ ବି ଡିଟେଲ୍ସ ଜାଣବା ଲାଗି ଚେଷ୍ଟା କଲି। ଆଉ ଯେତେବେଳେ ଡିଟେଲ୍ସ ପାଇନି ଫ୍ରେଣ୍ଡସ୍, ଡିଟେଲ୍ସଟା କାଣା ଜାଣିଛ ଫ୍ରେଣ୍ଡସ୍? ୟୁଟ୍ୟୁବ୍ ଗୋଟେ ପଲିସି ବାହାର କରିଥିଲା, ଯେନ୍ ପଲିସିରୁ କି ସେ ଇଟା କରିଥିଲା, ଯେନ୍ ମାନଙ୍କର ଚ୍ୟାନେଲ୍ଟା ମନିଟାଇଜ୍ ଏବ୍ ତକ୍ ନାଇଁ ହେବାର୍, ସେହି ଚ୍ୟାନେଲ୍ ମାନଙ୍କୁ ବି ତାର ଏଡ଼୍ ଚଲା ହେବା। ଆଉ ଫ୍ରେଣ୍ଡସ୍, ସେନ୍ତା ହିଁ ହେଉଛି। ସେ ଯେନ୍ ଏଡ଼୍ ଆସୁଛି, ଯେନ୍ 100ଟା ସବସ୍କ୍ରାଇବର ଅଛନ୍ ଆଉ ଯେନ୍ ଚ୍ୟାନେଲ୍ରେ ଏଡ଼୍ ଆସୁଛି, ସେହି ଏଡ଼୍ର ପଇସା ଯେନ୍ ପିଲାମାନେ ପାଇମୁ ବୋଲିକରି କହୁଛ, ଚ୍ୟାନେଲ୍ର ଓନର୍ ଯିଏ ଅଛେ ସିଏ ପାଇମୁ ବୋଲିକରି ଭାବୁଛି ଫ୍ରେଣ୍ଡସ୍, ସିଏ ନାଇଁ ପାଇପାରେ। ଏଟା ଆକ୍ଚୁଆଲିରେ କିଏ ପାଇବା? ସେଟା ୟୁଟ୍ୟୁବ୍ ରଖବା। ଫ୍ରେଣ୍ଡସ୍, ଆପଣମାନେ ଜାଣିକରି ରଖବାର କଥା ଯେ ୟୁଟ୍ୟୁବ୍ରେ ଆମେ ପଇସା କେନ୍ ହିସାବେ ଇନକମ୍ କରିପାରସୁଁ। ୟୁଟ୍ୟୁବର ମାନେ ୟୁଟ୍ୟୁବ୍ରୁ ପଇସା ଆଏସି ଫ୍ରେଣ୍ଡସ୍ ଏଡ଼୍ରୁ। ଯେତେବେଲେ ଆମର ଭିଡ଼ିଓ ମାନଙ୍କୁ ଗୁଟେ ଗୁଟେ ଏଡ଼୍ ଆଏସି, ସେହି ଏଡ଼୍ରୁ ଆମକୁ କିଛି ପଇସା ମିଲ୍ସି ଆଉ ୟୁଟ୍ୟୁବ୍ କିଛି ପଇସା ରଖି ପକାସି। କିନ୍ତୁ ଫ୍ରେଣ୍ଡସ୍, ୟୁଟ୍ୟୁବ୍ରେ ଅନେକ ଚ୍ୟାନେଲ୍ ଏନ୍ତା ରହିଛି ଯେନ୍ ଚ୍ୟାନେଲ୍ ମାନେ କି ମନିଟାଇଜ୍ ହିଁ ଟୋଟାଲି ନାଇଁ କରାଯିବା। ଆଉ ଏନ୍ତା ବି କିଛି ରହିଛେ ଫ୍ରେଣ୍ଡସ୍, ଛୋଟିଆ ଛୋଟିଆ ଚ୍ୟାନେଲ୍ ମାନେ ଥିବା, ସେଥିରେ ଭିଡ଼ିଓ ଅପଲୋଡ଼ କରବେ, ବହୁତ ଲମ୍ବା ଲମ୍ବା ଭିଡ଼ିଓ ଥିବା, ଚ୍ୟାନେଲ୍ଟା ମନିଟାଇଜ୍ ନାଇଁ ଥିବା, କିନ୍ତୁ ଫ୍ରେଣ୍ଡସ୍, ସେହି ଚ୍ୟାନେଲ୍ରେ ଲାଖ ଲାଖ ଭ୍ୟୁ ଥିବା ଆଉ ଚ୍ୟାନେଲ୍ଟା ମନିଟାଇଜ୍ ନାଇଁ ଥିବା। ତ ଏଥିରୁ ନା ଇନକମ୍ ୟୁଟ୍ୟୁବ୍ କରିପାରୁଛେ, ନା ତ ସେ ଚ୍ୟାନେଲ୍ର ମାଲିକ କରିପାରୁଛେ। ତ ଏଥିରେ ଘାଟା ହିଁ ଘାଟା ଥିଲା। ଯେହେତୁ ସେ ସବୁ ଭିଡ଼ିଓ ମାନେ ବେକାରଟାରେ ଚଲିଛେ, ତ ୟୁଟ୍ୟୁବ୍ କାଣା କଲା, ଯେନ୍ ଚ୍ୟାନେଲ୍ ମାନେ ମନିଟାଇଜ୍ ନାଇଁ ହେବା, ସେହି ଚ୍ୟାନେଲ୍ ମାନଙ୍କୁ ବି ଏଡ଼୍ ପ୍ଲେ କରାଯିବା ଆଉ ସେ ଯାହା ବି ପ୍ଲେ କରବା ଏଡ଼୍ ସେହି ଭିଡ଼ିଓରେ, ସେଇ ସବୁ ପଇସାଟା ୟୁଟ୍ୟୁବ୍ ନିଜେ ରଖି ପକାବା। ଆଉ ଯେମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ଅଛି, ତ ଚ୍ୟାନେଲ୍ ଓନର୍କେ କିଛି ପରସେଣ୍ଟ ଦେବା ଆଉ ନିଜେ କିଛି ପରସେଣ୍ଟ ରଖି ପକାବା। ଆଉ ଏଇଟା ହେଉଛି ରିଏଲ୍ ଟ୍ରୁଥ୍ ହେ। ତ ଆଶା କରୁଛେ ଫ୍ରେଣ୍ଡସ୍ କି ବୁଝି ଯାଇଥିବ କି 100ଟା ଯଦି ସବସ୍କ୍ରାଇବର ଅଛି ବୋଲେ ଚ୍ୟାନେଲ୍କେ କେତେବେଲେ ବି ମନିଟାଇଜ୍ ନାଇଁ କରିପାର। ଆଉ ଫ୍ରେଣ୍ଡସ୍, ଯେନ୍ମାନେ ବି ଭାବୁଛ କି 100ଟା ସବସ୍କ୍ରାଇବର ଅଛି ଆଉ ଆମେ ମନିଟାଇଜ୍ କରିଦେମୁ ଆଉ ସେଥିରୁ ପଇସା ଇନକମ୍ କରମୁ ବୋଲେ, ଭାଇ, ତୁମେ ୟୁଟ୍ୟୁବ୍କେ ଟୋଟାଲି ବି ନାଇଁ ଆସ ୟାର, ୟୁଟ୍ୟୁବ୍ରେ କାମ ନାଇଁ କର। ତୁମେ ଯଦି ମେହନତ ହିଁ ନାଇଁ କରିପାର ଆଉ ଓନ୍ଲି 100ଟା ସବସ୍କ୍ରାଇବରରେ ରହବା ଲାଗି ଚାହୁଁଛ ବୋଲେ ତୁମେ ୟୁଟ୍ୟୁବ୍କେ ଆସିକରି ଫାଇଦା ହିଁ ନାଇଁନ। ତ କିଛି କଥା ନାଇଁ, ଆଜି 100ଟା ସବସ୍କ୍ରାଇବର ଅଛି, କାଲକେ ନିହାତି ଭାବେ 1000 ସବସ୍କ୍ରାଇବର ହେବା, ତାପରେ ଲାଖ ସବସ୍କ୍ରାଇବରକେ ବି ପଲେଇ ଯିବା। ତ ଆଶା କରୁଛେ ଫ୍ରେଣ୍ଡସ୍, ଭିଡ଼ିଓଟା ଇନଫର୍ମେଟିଭ୍ ହେଇଥିବା, କିଛି ଜାଣବା ଲାଗି ନିହାତି ଭାବେ ପାଇଥିବ ଆଉ ପୁରା କନଫର୍ମ ହେଇଯାଇଥିବ ଯେ ୟୁଟ୍ୟୁବ୍ରୁ 100ଟା ସବସ୍କ୍ରାଇବରରେ ନିଜର ଚ୍ୟାନେଲ୍କେ ମନିଟାଇଜ୍ କରିପାରମା କି ନାଇଁ କରିପାରମା।